ୱାନ ଷ୍ଟେପ୍ ଫାଉଣ୍ଡେସନଦ୍ୱାରା ବଡ଼ବିଲରେ ଡେଙ୍ଗୁ ଜାଗରୂକତା ସପ୍ତାହ ପାଳିତ। ଖଣିଜ ସହର ବଡ଼ବିଲରେ କରୋନାର ସଂକ୍ରମଣ ଶେଷ ନ ହେଉଣୁ ପୁଣି ଆଉଥରେ ଡେଙ୍ଗୁର ଆତଙ୍କ ଖେଳିଯାଇଛି। ସହରର ବିଭିନ୍ନ ସ୍ଥାନରୁ ଡେଙ୍ଗୁ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ଏହା ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଦ୍ୱାରା ବିଭିନ୍ନ ଗାଇଡଲାଇନର ସହ ଯୁଦ୍ଧକାଳୀନ ଭିତ୍ତିରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଚେଷ୍ଟା ଚାଲି ରହିଛି। ଏହି ସମୟରେ ପୁଣି ୱାନ ଷ୍ଟେପ୍ ଫାଉଣ୍ଡେସନ ପ୍ରତିଥର ପରି ସହରର ଗଳି ଗଳି, ମୁଖ୍ୟତଃ ବସ୍ତି ଅଞ୍ଚଳକୁ ଯାଇ ଡେଙ୍ଗୁ ସଂକ୍ରମଣରେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ସଂସ୍ଥାର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀଗଣ ହାତରେ ବ୍ୟାନର ଓ ଜାଗରୂକତା ସ୍ଲୋଗାନ ଦେବା ସହ ଲୋକଙ୍କୁ ଘର ଘର ବୁଲି ଏହାର ନିରାକରଣ ସମ୍ବନ୍ଧରେ ବୁଝାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହ ଲୋକଙ୍କୁ ଧୂଆଁ ମଶାରୀର ବ୍ୟବହାର କରିବା ସହ ଘର ଆଖପାଖ ସଫା ରଖିବା ପାଇଁ ଓ 2 ଦିନରୁ ଅଧିକ ଘର ଚାରିପଟ ପାଣି ଜମା ନ ରଖିବା ପାଇଁ ବୁଝାଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନର ଯୁବ ସମାଜସେବୀମାନଙ୍କର ସହରର ଏହି ଦୁର୍ଦ୍ଦିନରେ ଏଭଳି ପ୍ରଚେଷ୍ଟା ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଖୁବ୍ ପ୍ରଶଂସିତ ହୋଇପାରିଛି। ସ୍ଥାନୀୟ ଲୋକମାନେ ତଥା ଛୋଟ ଛୋଟ ଛୁଆମାନେ ମଧ୍ୟ ୱାନ୍ ଷ୍ଟେପ୍ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ଜାଗରୂକତା ଅଭିଯାନକୁ ସଫଳ କରାଇବାରେ ଲାଗିପଡ଼ିଛନ୍ତି। ଏହି ଖବରଟି ଆମକୁ ପଠାଇଛନ୍ତି କେନ୍ଦୁଝର ବଡ଼ବିଲ ପ୍ରତିନିଧି ଦୀପେଶ କୁମାର ବେହେରା।